ଜିଲ୍ଲାରେ ମାତିଲେ ହାତୀ। ଗତକାଲି ବିଳମ୍ବିତ ରାତ୍ରିରେ ହାତୀପଲ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି, କାଳୁପଡ଼ା, ତାରିମି, ପଞ୍ଚୁପାଟିଆ, ମଙ୍ଗଳାଯୋଡ଼ି ଏବଂ ଭୂଷଣ୍ଡପୁର ଗାଁର ଧାନ ଚାଷ ନଷ୍ଟ କରିଛନ୍ତି। ହାତୀମାନେ ଅମଳ ପାଇଁ ଗଚ୍ଛିତ ଥିବା ଧାନ ସବୁ ଖାଇ ଚାଲିଯାଇଛନ୍ତି, ଯେଉଁଥିପାଇଁ ଏବେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଏନେଇ ସରକାରଙ୍କ ଅନୁକମ୍ପାକୁ ଅପେକ୍ଷା କରିଛନ୍ତି ଚାଷୀମାନେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅଧୀନସ୍ଥ ଗମ୍ଭାରୀମୁଣ୍ଡା ପଞ୍ଚାୟତରେ ତିନୋଟି ମନ୍ଦିରରୁ ଲୁଟ୍ ଉଦ୍ୟମ। ଗତ ଶନିବାର ଦିନ ରାତିରେ କିଛି ଦୁର୍ବୃତ୍ତ ଘାସେଡିହ ଗ୍ରାମର ରାମଚଣ୍ଡୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇଥିବା ବେଳେ ଜଗନ୍ନାଥ ମନ୍ଦିର ହୁଣ୍ଡିରୁ 40,000 ଟଙ୍କା ଏବଂ ତାରିଣୀ ମନ୍ଦିରରୁ ଅନେକ ସାମଗ୍ରୀ ଲୁଟି ନେଇଥିବାର ଅଭିଯୋଗ ହୋଇଛି। ବକେୟା ନ ଦେବାରୁ ଗ୍ରୋସରୀ ଦୋକାନରେ ନିଆଁ ଲଗାଇଦେଲେ ଯୁବକ। କଟକ ଜିଲ୍ଲା ମାହାଙ୍ଗା ଥାନା ପଲ୍ଲୀସାହି ପଞ୍ଚାୟତରେ ଘଟିଛି ଏହି ଘଟଣା। ଗ୍ରାମର କାଳିନ୍ଦୀ ମହାନ୍ତି ନାମକ ଜଣେ ବ୍ୟକ୍ତି ତପନ ଦାସଙ୍କ ଗ୍ରୋସରୀ ଦୋକାନକୁ ସାମଗ୍ରୀ ଆଣିବାକୁ ଯାଇଥିବା ସମୟରେ ପୂର୍ବରୁ ବକେୟା ଥିବା ବଳକା ଟଙ୍କା ଫେରାଇ ନଥିବାରୁ ତାଙ୍କୁ ସାମଗ୍ରୀ ଦେବାକୁ ମନା କରିଦେଇଥିଲେ। ଏଥିରେ କାଳିନ୍ଦୀ କ୍ରୋଧିତ ହୋଇ ଦୋକାନକୁ ନିଆଁ ଲଗାଇ ଦେବା ପାଇଁ ଧମକ ଦେଇଥିଲେ। ଫଳରେ ସେଦିନ ରାତିରେ ତପନ ଦାସଙ୍କ ଦୋକାନରେ ନିଆଁ ଲାଗି ଯାଇଥିବାରୁ ତାଙ୍କର ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପରେ ପାଖରେ ଥିବା ଅନ୍ୟ ଏକ ଦୋକାନରେ ନିଆଁ ଲାଗିଯାଇଥିବାରୁ 20,000 ଟଙ୍କାର କ୍ଷୟକ୍ଷତି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସାମ୍ବାଦିକାଙ୍କୁ ଆକ୍ରମଣ କରିବା ନେଇ ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ସାମ୍ବାଦିକମାନେ ଏହାକୁ ଦୃଢ଼ ନିନ୍ଦା କରି ସୋର ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ସୋର ଥାନାରେ ଆଇଆଇସିଙ୍କୁ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସୋର, ସିମୁଳିଆ, ବାହାନଗା ଅଞ୍ଚଳର ସାମ୍ବାଦିକମାନେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ ସାମ୍ବାଦିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ଦାବି କରିଛନ୍ତି।